ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ କହି ଆସିଛି, ନଭେମ୍ବର 1ରୁ ନୂଆ ଭୋଟର I card apply, ସଂଶୋଧନ, ନାଁ କାଟିବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକି ଗତକାଲିଠୁ ଭୋଟର I card ନୂଆ ଆପ୍ଲାଏ, ସଂଶୋଧନ, ନାଁ କାଟିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯାହାକି ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଭୋଟର I କାର୍ଡ଼ରେ ଆପଣଙ୍କ ନାମ, ଆପଣଙ୍କ ପିତା ନାମ କିମ୍ବା ଆପଣଙ୍କ DOB କିମ୍ବା ଆପଣଙ୍କ ଆଡ୍ରେସ୍ ଭୁଲ ଅଛି କି ଆପଣ ଫଟୋ ଚେଞ୍ଜ କରି ଯାଉଛନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଭୋଟର I card correction କରିପାରିବେ, ଯାହାକି ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି, ଯାହାକି ଆପଣ ଘରେ ବସି ନିଜେ ମଧ୍ୟ ଆପଣ ମୋବାଇଲ ଥ୍ରୋରେ ଭୋଟର I card correction କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ବାଦ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି ଆପଣମାନେ କେମିତି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆପଣ ଦେଖିବା ପାଇବେ ଆପଣ କେମିତି ଭୋଟର I card correction କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, NVSP ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ଫାଷ୍ଟ ୱେବସାଇଟ୍ ହେଉଛି www.nvsp.in। ଏଇ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏଠି ଆପଣ ଭୋଟର ପୋର୍ଟାଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠି ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ। ଆକାଉଣ୍ଟ ଓପନ୍ କରିବା ପାଇଁ କ୍ରିଏଟ୍ ଆନ୍ ଆକାଉଣ୍ଟ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଏଠି ଆପଣଙ୍କ ଜିମେଲ୍ ID ଦେଇକି ଆପଣ ଆକାଉଣ୍ଟ ଓପନ୍ କରିପାରିବେ, ନଚେତ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣ ଆକାଉଣ୍ଟ ଓପନ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆକାଉଣ୍ଟ ଓପନ୍ କରିସାରିଛି। ଏଠି ମୁଁ ସେକେଣ୍ଡ ଟାଇମ୍ ଆକାଉଣ୍ଟ ଓପନ୍ କରୁନାହିଁ। ଯଦି ଆପଣ ଆକାଉଣ୍ଟ ଓପନ୍ କରିନାହାନ୍ତି, ତାହେଲେ ଆପଣ ଏଠି ଆକାଉଣ୍ଟ ଫାଷ୍ଟ ଓପନ୍ କରିବାକୁ ପଡ଼ିବ। ଆକାଉଣ୍ଟ ଓପନ୍ କରିସାରିବା ବାଦେ ଆପଣ ଯେଉଁଥିରେ ଆକାଉଣ୍ଟ ଓପନ୍ କରିଥିବେ, ଯେମିତି ଆପଣ ମୋବାଇଲ ନମ୍ବର କିମ୍ବା ଜିମେଲ୍ରେ, ମୁଁ ଯେହେତୁ ଜିମେଲ୍ରେ ଆକାଉଣ୍ଟ ଓପନ୍ କରିଛି, ମୁଁ ଏଠି ଜିମେଲ୍ ଦେଇଛି, ତା ସହିତ ପାସୱାର୍ଡ଼ ଦେଇଛି। ଆପଣ ଯଦି ଜିମେଲ୍ କରିଥିବେ, ଜିମେଲ୍ ଦେବେ, ଆପଣ ପାସୱାର୍ଡ଼ ଦେବେ। ଯଦି ଆପଣମାନେ ମୋବାଇଲ କରିଛନ୍ତି, ତାହେଲେ ମୋବାଇଲ ନମ୍ବର ଦେବେ, ଆପଣ ପାସୱାର୍ଡ଼ ଦେବେ। ଦେଲା ପରେ ଏଠି ଆପଣ ରାଇଟ୍ ଚିହ୍ନ କରିବେ। ନେକ୍ସଟ ଆପଣ ଯେଉଁ କାପ୍ଚା ହେଉଛି, କାପ୍ଚା ଏଠି ଆପଣ ଯେଉଁ ଅଛି, କାପ୍ଚା ଫିଲ୍ଅପ୍ କରିନେବେ। କାପ୍ଚା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଆସିଯାଉଛି "What are you looking for today?" ଏଠି ଆପଣ ଆସିଯାଉଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଆସିଯାଉଛି, correction in voter ID, shifted to other place, replacement of voter ID, deletion of voter ID। ଯଦି ଆପଣମାନେ ନୂଆ ଭୋଟର I card apply କରି ଯାଉଛନ୍ତି, ତାହେଲେ ଆପଣ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଭୋଟର ଆପ୍ଲାଏ କରିପାରିବେ, ଯାହାର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି। ସେକେଣ୍ଡ ହେଉଛି କରେକ୍ସନ୍ ଇନ୍ ଭୋଟର ID, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି କେମିତି ଆପଣମାନେ କରେକ୍ସନ୍ କରିପାରିବେ। ଥାର୍ଡ଼ ଆସିଯାଉଛି ସିଫ୍ଟେଡ୍ ଟୁ ଅଦର ପ୍ଲେସ୍। ଯଦି ଆପଣମାନେ ଗୋଟେ ଜାଗାରେ ଅଛନ୍ତି, ଅନ୍ୟ ଜାଗାକୁ ସିଫ୍ଟ ହେଉଛନ୍ତି, ସେଠାରେ ଆପଣ ଭୋଟର I card apply କରୁଛନ୍ତି, ତାହେଲେ ଆପଣ ସିଫ୍ଟେଡ୍ ଟୁ ଅଦର ପ୍ଲେସ୍ରେ କ୍ଲିକ୍ କରି ଆପଣ ସିଫ୍ଟେଡ୍ କରିପାରିବେ। ନେକ୍ସଟ ହେଉଛି ରିପ୍ଲେସମେଣ୍ଟ ଭୋଟର ID। ଯଦି ଆପଣଙ୍କ ଭୋଟର ID ହଜିଯାଇଛି, ଯଦି ଆପଣମାନଙ୍କର ଭୋଟର ID card ହଜିଯାଇଛି, ତାହେଲେ ଆପଣମାନେ ଏଠି ରିପ୍ଲେସମେଣ୍ଟ ଅଫ୍ ଭୋଟର ID ଦ୍ୱାରା ଆପଣ ରିପ୍ଲେସମେଣ୍ଟ କରିପାରିବେ, ଯାହାକୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କହିବି। ନେକ୍ସଟ ହେଉଛି ଯଦି ଆପଣଙ୍କ ଭୋଟର I card ଆପଣ ନାମ କାଟି ଚାହୁଁଛନ୍ତି, ତାହେଲେ ଆପଣ deletion of voter I card click କରି ଆପଣ ଡିଲିଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେହେତୁ ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣ ଭୋଟର I card correction କରିପାରିବେ, ସେଥିପାଇଁ ଆପଣମାନେ correction in voter I card click କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ଲେଟ୍ ଷ୍ଟାର୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି "Do you already have voter ID number?" ଏଠି ଦୁଇଟା ଅପସନ୍ ଆଉଛି। ଫାର୍ଷ୍ଟ ଅପସନ୍ ଅଛି "No, I don't have voter ID number." Second option ହେଉଛି "Yes, I have voter ID card number." ଯଦି ଆପଣଙ୍କ ପାଖରେ ଭୋଟର I card number ନାହିଁ, ତାହେଲେ ଆପଣମାନେ "No, I don't have voter ID number" ଆପଣ କ୍ଲିକ୍ କରି ଆପଣମାନେ କରେକ୍ସନ୍ କରିପାରିବେ। ଯଦି ଆପଣମାନଙ୍କର ଭୋଟର I card number ଅଛି, ତାହେଲେ ଆପଣ "Yes, I have voter ID number." ଯେହେତୁ ଏ ବ୍ୟକ୍ତିଙ୍କର ଭୋଟର I card number ଅଛି, ମୁଁ ଏଠି "Yes, I have voter ID number" click କରୁଛି। ମୁଁ ଏଠି "Yes, I have voter ID number" click କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି "Please enter your voter ID number." ଏଠି ଆପଣ ଭୋଟର I card number typing କରିନେବେ। ଭୋଟର I card number typing କଲା ପରେ ନେକ୍ସଟ ସାଇଡ଼୍ରେ ହେଉଛି ଫେଚ୍ ଡିଟେଲ୍ସ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି "We have found this record for your voter ID. Please click on proceed button." ଏଠି ପ୍ରୋସିଡ୍ କ୍ଲିକ୍ କରିବେ। ପ୍ରୋସିଡ୍ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି ରେକର୍ଡ଼ ଫାଉଣ୍ଡ। ଏଠି ଆପଣ ଡିଟେଲ୍ସ ଆସିଯାଉଛି। ଏଠି ଆପଣ ନେମ୍, ଆପଣଙ୍କର ହଜବେଣ୍ଡ କି ଆପଣଙ୍କ ଫାଦର ନେମ୍ ଆସିଯାଉଛି। ଏଠି ଆପଣଙ୍କର ଜେଣ୍ଡର, ଏଜ୍, ଏଠି ଆପଣ ଡିଟେଲ୍ସ ଆସିଯାଉଛି। ନେକ୍ସଟ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ଏଠି ଆପଣ ଡବଲ୍ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯିବ "You need to update your mobile number." ଏଠି ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ ଆପଣ ସେଣ୍ଡ OTP click କରିବେ। ଆପଣଙ୍କ ମୋବାଇଲ ନମ୍ବର OTP ଆସିବ। ଏଠି ଆପଣ OTP ଦେବେ। OTP ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଆପଣ ଯାହା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଠିକ୍ ଚିହ୍ନ କରିବେ। ଏଠି ଆପଣ ବହୁତ ପ୍ରକାର ଅପସନ୍ ଆସିଯାଉଛି। ଫାର୍ଷ୍ଟ ହେଉଛି ନେମ୍, ଆପଣ ନେମ୍ କରେକ୍ସନ୍ କରିବେ, ନେମ୍ ରାଇଟ୍ ଚିହ୍ନ କରିବେ। ଯଦି ଆପଣମାନେ ଏଜ୍ କିମ୍ବା ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବେ, ତାହେଲେ ରାଇଟ୍ ଚିହ୍ନ କରିବେ। ଜେଣ୍ଡର କରେକ୍ସନ୍ କରିବେ ଯଦି ରାଇଟ୍ ଚିହ୍ନ କରିବେ। ଫଟୋଗ୍ରାଫି କରେକ୍ସନ୍ କଲେ ଆପଣ ରାଇଟ୍ ଚିହ୍ନ କରିବେ। ଏଠି ଆପଣ ନେମ୍ ଦ ରିଲେଟିଭ୍, Type of relation, address correction, voter ID new format. ଆପଣ ଯାହା ବି କରେକ୍ସନ୍ କରିବାକୁ ଯାଉଛନ୍ତି, ଏଠି ଆପଣ ରାଇଟ୍ ଚିହ୍ନ କରିବେ ବା ଠିକ୍ ଚିହ୍ନ କରିବେ। ଯେହେତୁ ମୁଁ ଏଠି ନେମ୍ କରେକ୍ସନ୍ କରିବାକୁ ଯାଉଛି, ତା ସହ ଫଟୋଗ୍ରାଫି, ମୁଁ ଦୁଇଟା ଅପସନ୍ କ୍ଲିକ୍ କରୁଛି। ରାଇଟ୍ ଚିହ୍ନ କଲା ପରେ ନେକ୍ସଟ ଆସିଯାଉଛି ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିଯାଉଛି "Enter the details which need to be corrected changes." Next ଆପଣ ଆସିଯାଉଛି ନେମ୍ ଆସିଯାଉଛି। ଆପଣ ଯେଉଁ ନେମ୍ ଆପଣ କରେକ୍ସନ୍ କରିବେ, ଯେଉଁ ନେମ୍ ରଖିବେ, ଆପଣ ସେଇ ନେମ୍ ଟାଇପିଂ କରିନେବେ। ନେକ୍ସଟ ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ବି ଇଂଲିଶ ଟାଇପିଂ କରୁଛନ୍ତି, ତଳ ଅପସନ୍ଟି ଅଟୋମେଟିକ୍ ଓଡ଼ିଆ ଟାଇପିଂ ହେଇଯାଉଛି। ଯଦି ଆପଣଙ୍କ ଓଡ଼ିଆ କିଛି ମିଷ୍ଟେକ୍ ହେଉଛି, ତାହେଲେ ଆପଣ ଚାହିଁଲେ ଆପଣ ଡବଲ୍ କ୍ଲିକ୍ କରିବେ। ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜ ଡବଲ୍ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଓଡ଼ିଆ କିବୋର୍ଡ଼ ଆସିଯିବ। ଏଠି ଆପଣ କରେକ୍ସନ୍ କରିନେବେ। ନେକ୍ସଟ ଆପଣ ଆସିଯାଉଛି "Upload document for proof of name." ଏଠି ଆପଣ ଗୋଟେ ପ୍ରୁଫ୍ ପାଇଁ ଗୋଟେ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। ମୁଁ ଚୁଜ୍ କ୍ଲିକ୍ କରିକି ଏଠି ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ଦେଲା ପରେ ନେକ୍ସଟ ମୋତେ ହେଉଛି ଫଟୋଗ୍ରାଫି ଚେଞ୍ଜ କରିବାର ଅଛି, ଯାହାକି ଫଟୋ ଚେଞ୍ଜ କରିବାର ଅଛି। ନେକ୍ସଟ ମୁଁ ଅପଲୋଡ଼ ଫଟୋଗ୍ରାଫି କ୍ଲିକ୍ କରୁଛି, ଯାହାର ସାଇଜ୍ ହେଉଛି 200 କେବିରୁ କମ୍ ହେବା ଦରକାର। ତା ସହିତ ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ତା ସାଇଜ୍ ହେଉଛି 2 ଏମ୍ବିରୁ କମ୍ ହେବା ଦରକାର। ନେକ୍ସଟ ମୁଁ ଅପଲୋଡ଼ ଫଟୋଗ୍ରାଫି କ୍ଲିକ୍ କରୁଛି। ଏଠି ଫଟୋ ଅପଲୋଡ଼ କରିନେଉଛି। ନେକ୍ସଟ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣମାନଙ୍କୁ କ୍ରପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଫଟୋ ସାଇଜ୍ରେ ଆପଣ କ୍ରପ୍ କରିନେବେ। ନେକ୍ସଟ ଆପଣମାନେ ଅପଲୋଡ଼ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଫଟୋ ଅପଲୋଡ଼ ହେଇସାରିଛି। ନେକ୍ସଟ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ଯଦି ଆପଣମାନେ ଏକ୍ସଟ୍ରା କିଛି କରେକ୍ସନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ତଳେ ଅପସନ୍ ଥିବ, ତାପରେ କ୍ଲିକ୍ କରି ଆପଣ କରେକ୍ସନ୍ କରିପାରିବେ। ଆପଣ ଯାହା ବି କରେକ୍ସନ୍ କରିବେ, ଆପଣ ସେସବୁ ପ୍ରୁଫ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଜେନେରାଲ ଡିକ୍ଲାରେସନ୍ ଆସିଯାଉଛି। ଏଠି ଆପଣ ଡେଟ୍ ଆସିଯାଉଛି। ଏଠି ଆପଣଙ୍କ "Enter name of the applicant", ଏଠି ଆପ୍ଲିକାଣ୍ଟ ନେମ୍ ଟାଇପିଂ କରିନେବେ। ନେକ୍ସଟ ଆପଣଙ୍କ ପ୍ଲେସ୍ ବା ଆପଣଙ୍କ ଭିଲେଜ୍ ନାଁ ଟାଇପିଂ କରିନେବେ। ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଫର୍ମ, ଏଠି ଫର୍ମ ଆସିଯିବ। ଆପଣ ଯାହା ବି ଫିଲ୍ଅପ୍ କଲେ ସବୁ ଡିଟେଲ୍ସ ଆସିଯିବ। ଯଦି ଆପଣ କିଛି ଅପସନ୍ ଭୁଲ ଦେଇଛନ୍ତି କିମ୍ବା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଡ଼ିଟ୍ ଫର୍ମ କ୍ଲିକ୍ କରି ଆପଣ ପୁଣି ଥରେ କରେକ୍ସନ୍ କରିପାରିବେ। ନେକ୍ସଟ ଆପଣ ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଚାହିଁଲେ ଆପଣ ପ୍ରିଣ୍ଟ କରି ରଖିପାରିବେ। ନେକ୍ସଟ ଆପଣ ଆସିଯାଉଛି your application reference number ଆସିଯାଉଛି। ଆପଣ କପି କରିନେବେ। କପି କଲା ପରେ ଆପଣ ଏଇ ଆଇଡି ମାଧ୍ୟମରେ ନିଜ ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ, ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରାଯାଇଛି କି ଆକ୍ସେପ୍ଟ କରାଯାଇଛି। ଯଦି ଆପଣ ଆକ୍ସେପ୍ଟ କରାଯାଇଥିବ, ତାହେଲେ ଆପଣଙ୍କ ଯେଉଁ ନୂଆ ଲିଷ୍ଟ ଆସିବ ଜାନୁଆରୀ 6ରେ, ଆପଣ ନୂଆ ଲିଷ୍ଟରେ ନାମ ଆସିଯିବ। ତା ସହିତ ସରକାରୀ ଅଧିକାରୀମାନେ ଆସିକରି ଆପଣ ଘରେ ଆପଣଙ୍କ ଭୋଟର କାର୍ଡ଼ ଦେଇପାରନ୍ତି, ନଚେତ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଭୋଟର କାର୍ଡ଼ ଆସିଯିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ ଭୋଟର କାର୍ଡ଼ କରେକ୍ସନ୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.